ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ଥିବା ଜଳସମ୍ପଦ ବିଭାଗର ଧରାପଡ଼ିଲା କେଳେଙ୍କାରୀ। କନକ ନ୍ୟୁଜ୍କୁ ମିଳିଲା ଏହି କେଳେଙ୍କାରୀର ଦସ୍ତାବିଜ। ଏକ ଘରୋଇ କମ୍ପାନୀ ଜାଲ କାଗଜପତ୍ର ଦେଇ ଏହି ବିଭାଗରୁ ପ୍ରାୟ 20 କୋଟି ଟଙ୍କାର କାମ ହାତେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କମ୍ପାନୀ ଓଡ଼ିଶାରେ କାମ କରିଥିବା ଅବସରପ୍ରାପ୍ତ ଆଇଏଏସ୍ ଓ ଆଇପିଏସ୍ ଅଫିସରକୁ ନିଯୁକ୍ତ କରି ଏହି ଜାଲିଆତି କାମ କରିଛି। ଦେଖନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଓ ସତ୍ୟବାଦୀ ଅଞ୍ଚଳର କୁରୁଣ୍ଟି କେନାଲ। ଲୁଣା ନଦୀ ଓ କୁରୁଣ୍ଟି କେନାଲରୁ ବର୍ଷା ଜଳ ନିଷ୍କାସନ ପାଇଁ ଗତ 5 ବର୍ଷ ହେଲା ଚାଲିଛି ମାଟି ଖୋଳେଇ ବା ଡ୍ରେଜିଂ କାମ। କିଛି ମାସରେ କାମ ସରିବା ଜାଗାରେ ବର୍ଷ ପରେ ବର୍ଷ ଲମ୍ବି ଚାଲିଛି କାମର ଅବଧି। ଏହି ଅଞ୍ଚଳ ପାଇଁ 2012 ପରେ ପ୍ରାୟ 20 କୋଟି ଟଙ୍କାର କାମ ପାଇଛି କୋଲକାତାର ଠିକାଦାର ସଂସ୍ଥା ରଶ୍ମି ବଲ୍କ ସିପିଂ ଲିମିଟେଡ୍। ଏହି କମ୍ପାନୀ ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ଡ୍ରେଜିଂ କାମ କରିଥିବାର ମିଥ୍ୟା ପ୍ରମାଣପତ୍ର ଦେଇ ଟେଣ୍ଡର ହାତେଇଥିବାର ପ୍ରମାଣ କନକ ନ୍ୟୁଜ୍ ହାତରେ ଲାଗିଛି।
ରଶ୍ମି ବଲ୍କ ସିପିଂ 2011 ମସିହାରେ ଦିଲ୍ଲୀର ହିଣ୍ଡାଉ କେନାଲ ଖନନ କରିଥିବା ଦର୍ଶାଇଛି, ଯାହାକି ଆରଟିଆଇ ତଥ୍ୟରୁ ଭୁଲ ପ୍ରମାଣିତ ହୋଇଛି। ସେହିଭଳି କମ୍ପାନୀ 2011ରେ ଦିଲ୍ଲୀର ଯମୁନା ନଦୀରେ 1 କୋଟି 32 ଲକ୍ଷ ଟଙ୍କାର ଡ୍ରେଜିଂ କାମ କରିଥିବା ଦର୍ଶାଇଛି, ଯାହାକି ଆରଟିଆଇ ତଥ୍ୟରୁ ଭୁଲ ପ୍ରମାଣିତ ହୋଇଛି।
ଏହି କମ୍ପାନୀର ଅନ୍ୟତମ ଡାଇରେକ୍ଟର ଅଛନ୍ତି 2014 ମସିହାରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭିଜିଲାନ୍ସ କୋର୍ଟ ଦ୍ୱାରା ଜେଲ୍ ଦଣ୍ଡାଦେଶ ପାଇଥିବା ଆଇଏଏସ୍ ଅଫିସର ରମେଶ ଚନ୍ଦ୍ର ବେହେରା। 2011 ମସିହାରେ ବ୍ରହ୍ମପୁରସ୍ଥିତ ତାଙ୍କ ଫାର୍ମହାଉସକୁ ବାଜ୍ୟାପ୍ତ କରାଯାଇ ଚାରା ଉତ୍ପାଦନ କେନ୍ଦ୍ରରେ ପରିବର୍ତ୍ତନ କରାଯାଇଥିଲା।
ଏଭଳି ଏକ କମ୍ପାନୀର କାରସାଦି ଧରାପଡ଼ିଯିବା ପରେ କମ୍ପାନୀ ଏହାର ନାମ ପରିବର୍ତ୍ତନ କରିଦେଇଛି, ଆଉ ଏହି କମ୍ପାନୀର ନୂଆ ନାଁ ହୋଇଛି ରିଚ୍ ଡ୍ରେଜିଂ ଲିମିଟେଡ୍।
ଅନ୍ୟପଟରେ ବର୍ତ୍ତମାନ କିଛି ମାସ ହେଲା ଏହି କମ୍ପାନୀର କନସଲଟାଣ୍ଟ କମ୍ ଆଡଭାଇଜର ଭାବେ ନିଯୁକ୍ତି ପାଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଏହି କମ୍ପାନୀ କୁରୁଣ୍ଟି ନାଳରେ କାଦୁଅ ଓ ପଟୁମାଟିକୁ ଡ୍ରେଜିଂ ପରିବର୍ତ୍ତେ ଏକ୍ସାଭେଟରରେ ଖୋଳୁଛି ଓ ଠିକାର ସର୍ତ୍ତ ଅନୁଯାୟୀ ନିହାତି କମ୍ରେ 1 କିଲୋମିଟର ଦୂରରେ ନ ପକାଉଥିବାରୁ ତାହା ପୁଣି ନଦୀ ଓ ନାଳକୁ ପୋତି ଦେବାର ଆଶଙ୍କା ସୃଷ୍ଟି ହୋଇଛି।
ଗତ 28 ଡିସେମ୍ବର 2016 ମସିହାରେ ଏହି ବାବଦରେ ଗୋଟେ ରାସ୍ତାରୋକ କରିଥିଲୁ, ଆଉ ଆମ ସ୍ମାରକପତ୍ରରେ ଇଏ ପ୍ରଥମ ଦାବି ଥିଲା। ତଥାପି ଆହାର ମୁହଁରେ ପାହାର, ୟାର ସେଇ କାର୍ଯ୍ୟକ୍ରମଟା ସମସ୍ତେ ଓଡ଼ିଶାବାସୀ ଦେଖିଥିବେ। ସରକାର ଆମକୁ ନ୍ୟାୟ ଦେବା ପରିବର୍ତ୍ତେ ପୋଲିସ ଲଗେଇକିରି ନିର୍ଦ୍ଧୁମ ଚାଷୀମାନଙ୍କୁ ପିଟିଲା। ଇଏ ସରକାର ଚାଷୀ ମାରଣ ନୀତି ଧରିଛି।
ଏହି ନଦୀଗୁଡ଼ିକର ଜଳ ନିଷ୍କାସନ ପାଇଁ ଦୀର୍ଘ ଦିନ ହେଲା ଦାବି କରିଆସୁଥିବା ସତ୍ୟବାଦୀର ନୀଳାଚଳ କୃଷକ ମହାସଂଘ ଏହି ଦୁର୍ନୀତି ବିରୋଧରେ ରାଜ୍ୟର ଜଳସମ୍ପଦ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଗତ ଡିସେମ୍ବର ମାସରେ ସାକ୍ଷୀଗୋପାଳଠାରେ ଜାତୀୟ ରାଜପଥ କଡ଼ରେ ବିକ୍ଷୋଭ କରିଥିଲା। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସମସ୍ୟା ସମ୍ପର୍କରେ ଜଣାଇବାକୁ ସୁଯୋଗ ତ ପାଇଲେ ନାହିଁ, ବରଂ ସାକ୍ଷୀଗୋପାଳଠାରେ ଜାତୀୟ ରାଜପଥରେ କୃଷକମାନଙ୍କ ଆହାର ଉପରେ ପାହାର ଦିଆଗଲା।
ମୋର ଯାହା ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜ୍ଞାତ ସାରରେ ଏ କାର୍ଯ୍ୟ ହେଉନାହିଁ। ଯଦି ଜ୍ଞାତ ସାରରେ ଏ କାର୍ଯ୍ୟ ହେଉଥାଏ, ତାହେଲେ ଆମ ରାଜ୍ୟର ଦୁର୍ଭାଗ୍ୟ, ଏ ଚାଷୀକୂଳ କେବେ ହେଲେ ଆଉ ବଞ୍ଚିବ ନାହିଁ। ନିଶ୍ଚିତ ଭାବେ ଏ କ୍ଷତିଗ୍ରସ୍ତ ହିଁ ସହିବ।
କୋଲକାତାର ରିଚ୍ ଡ୍ରେଜିଂ ଲିମିଟେଡ୍ ଚଞ୍ଚକତା କରି ଦିଲ୍ଲୀରେ କାମ କରିଥିବାର ଯେଭଳି ମିଥ୍ୟା ପ୍ରମାଣପତ୍ର ଦେଇଛି, ତାହାକୁ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ୍ ବା ଓସିସି 7 ମାସ ତଳୁ ତଦନ୍ତରୁ ଧରିସାରିଛି। ହେଲେ ଏହି ତଦନ୍ତ ରିପୋର୍ଟକୁ ଧରି ବସି ପଡ଼ିଛନ୍ତି ଉଚ୍ଚପଦସ୍ଥ କର୍ମଚାରୀ।
ପ୍ରଭାବଶାଳୀ ଆଇଏଏସ୍ ଆଇପିଏସ୍ଙ୍କ ଚାପରେ ଚାଷୀ ସବୁକିଛି ହରାଇବାକୁ ଯାଉଛି। କନକ ନ୍ୟୁଜ୍ ହାତରେ ଲାଗିଛି ତଦନ୍ତର ରିପୋର୍ଟ। ଏଥିରେ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ସୁପାରିଶ କରାଯିବା ସହ କମ୍ପାନୀ ନାଁରେ ଫୌଜଦାରୀ ମାମଲା ରୁଜୁ କରାଯିବାକୁ କୁହାଯାଇଛି। ମାତ୍ର ଏନେଇ ଆମେ ଓସିସିର ଅଧ୍ୟକ୍ଷ ତଥା ଜଳସମ୍ପଦ ସଚିବ ପିକେ ଜେନାଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ ରିପୋର୍ଟ ପାଇନାହାନ୍ତି ବୋଲି କହିଛନ୍ତି। ଅନ୍ୟପଟରେ ପୂର୍ବତନ ଡିଜି ସଞ୍ଜୀବ ମାରିକ କମ୍ପାନୀ ପାଇଁ ସ୍ଥାନୀୟ ଅଞ୍ଚଳରେ ପୋଲିସ ସହାୟତାରେ କୃଷକମାନଙ୍କୁ ଭୟଭୀତ କରୁଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଫିଲ୍ଡ ଯାଏ, ଫିଲ୍ଡ ବେଳେ ବେଳେ ଯାଏ, ମାନେ ଗୋଟେ ଦୁଇଥର ଯାଇଥିଲି। ମାନେ ଫିଲ୍ଡ କେବେ ଗୋଟେ ଦୁଇଥର ଖାଲି ପାଖ କାମ କରୁଛି ତ ଫିଲ୍ଡ ଯିବାକୁ ପଡିବ, ବେକଅପ୍ ଫିଲ୍ଡ ଯାଏ।
କିଛି କମ୍ପାନୀ ଜାଲ ପ୍ରମାଣପତ୍ର ଦେଇ କାମ ଯୋଗାଡ଼ କରିବା ଓ ପ୍ରଭାବଶାଳୀ ଲୋକଙ୍କୁ କମ୍ପାନୀରେ ରଖି କୋଟି କୋଟି ଟଙ୍କା ଲୁଟ୍ କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଜଳସମ୍ପଦ ବିଭାଗ ଚାଷୀଙ୍କ ସ୍ୱାର୍ଥ ବଳି ପଡ଼ିଲେ ବି ନିଦା ବିଷ୍ଣୁ ଭଳି ବସି ରହିଥିବା ଦେଖାଯାଉଛି। ପିପିଲିରୁ ଅରୁଣ ରାଉତ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।